ଅତୁଲ୍ୟ, ଆପଣ କଣ ବର୍ତ୍ତମାନ ଦେଖୁଛନ୍ତି? ପୂର୍ବରୁ ଟିମ୍ ଇଂଲଣ୍ଡ ପହଞ୍ଚି ସାରିଥିଲା, ଏବେ ଟିମ୍ ଇଣ୍ଡିଆର ବସ୍ ଘରୋଇ ହୋଟେଲରୁ ବାହାରିଥିଲା, ପହଞ୍ଚିଲାଣି କି ଏବଂ ଖେଳାଳିମାନେ ବାହାରିଲେଣି କି ବସ୍ ଭିତରୁ?
ବିଲକୁଲ ପୂଜା, ସମସ୍ତ ପ୍ଲେୟାର ବାହାରି ସାରିଛନ୍ତି। ଏବେ ଦେଖୁଛନ୍ତି ଶେଷ ପ୍ଲେୟାର ଭାବରେ ରିଷଭ ପନ୍ତ। ଯଦିଓ ଗତକାଲି ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ବର୍ତ୍ତମାନ ରିଷଭ ପନ୍ତ ହାତ ହଲାଇ ଯେଉଁ ଫ୍ୟାନ୍ସ ମାନଙ୍କୁ ତାଙ୍କର ହାତ ହଲାଇ ସମ୍ବୋଧନ ଗ୍ରହଣ କରିବା ପରେ ବର୍ତ୍ତମାନ ସେ ବିମାନ ବନ୍ଦର ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମେ ଯେତେବେଳେ ଇଂଲଣ୍ଡ ଟିମ୍ ଯାଇଥିଲା ଏବଂ ପରେ ପରେ ଭାରତୀୟ ଟିମ୍ର ବସ୍ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦର ଏବଂ ଗୋଟିଏ ପରେ ଗୋଟିଏ ପ୍ଲେୟାର ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛନ୍ତି। ପୂଜା, ପ୍ରଥମେ ରୋହିତ ଶର୍ମା ଯିଏ ଟିମ୍ର କ୍ୟାପ୍ଟେନ ରହିଥିଲେ, ସେ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ସହିତ ରବୀନ୍ଦ୍ର ଜାଡେଜା ସିଟ୍ ସେୟାର କରିଥିଲେ, ସେ ମଧ୍ୟ ତାଙ୍କ ପାଖରେ ରହିଥିଲେ ଏବଂ ତା ଅନ୍ୟପଟ ସିଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ରହିଥିଲେ ଏବଂ ତାଙ୍କ ପଛ ସିଟ୍ରେ ବିରାଟ କୋହଲି ରହିଥିଲେ, ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦର ପରେ ପହଞ୍ଚିବା ପରେ ଜଣକ ପରେ ଜଣେ ଶ୍ରେୟସ ଆୟାର, ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ବର୍ତ୍ତମାନ ପ୍ଲେୟାର୍ସ ମାନେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଏୟାର ମେଫେୟାରରୁ ବାହାରି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କିଛି ଫ୍ୟାନ୍ସ ରହିଛନ୍ତି, ଆପଣ ତ ଅପେକ୍ଷା କରିଥିଲେ, କୋଉ କୋଉ ପ୍ଲେୟାର ଆପଣ ପସନ୍ଦ କରନ୍ତି ଏବଂ କାହାକୁ ଦେଖିଲେ ଏଠି?
ମୁଁ ବିରାଟ କୋହଲି ଆଉ ରୋହିତ ଶର୍ମାକୁ ଦେଖିବା ପାଇଁ ଆସିଥିଲି ଆଉ ମୁଁ ଏବେ ଦେଖିକି ଯାଉଛି ଆଉ ବହୁତ ଖୁସି ଲାଗିଲା। ଷ୍ଟାଡିୟମ ତ ଯାଇପାରିଲିନି,
କାହାକୁ ପାଖରୁ ଦେଖିଲେ?
ପାଖରୁ ତ ସେମିତି ଦେଖିଲାନି, କିନ୍ତୁ ବିରାଟ କୋହଲିକୁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ
ଷ୍ଟାଡିୟମ ଯାଇନଥିଲେ ମ୍ୟାଚ୍ ଦେଖିବା ପାଇଁ,
ଯାଇଥିଲି ସେଇଦିନ ଯେ ଟିକେଟ ମିଳିଲାନି ଆଉ ବ୍ଲାକ୍ ତ ବିକ୍ରି ହେଲା, ମିଳିଲାନି ଟିକେଟ, ସେ ଯାଇପାରିଲେନି ଆଉ।
ଏଇଠି ଦେଖି ସନ୍ତୁଷ୍ଟ ହେଲେ?
ହଁ, ଏଇଠି ଦେଖି ହେଲେ ଆଉ ସନ୍ତୁଷ୍ଟ ହେଲେ।
ଇଏ ଥିଲା ପ୍ଲେୟାର୍ସ ମାନଙ୍କ ଯୋଉ ଅପେକ୍ଷା ଥିଲା, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ଏବଂ ସେମାନେ ବର୍ତ୍ତମାନ ଯେତେବେଳେ ପ୍ଲେୟାର୍ସକୁ ପାଖରୁ ଦେଖିଥିଲେ ସେତେବେଳେ ବେଶ ଖୁସି ହେଇଥିଲେ ଏବଂ ଅନେକ ଦେଖୁଛନ୍ତି ଯୋଉମାନେ ମୋବାଇଲରେ ଭଲ ସଟ୍ ପାଇଛନ୍ତି ବୋଲି ବେଶ ଖୁସି। ଇଏ ପୁରା ଟିମ୍ ଯେତେ ଖୁସି ପାଖରୁ ସମସ୍ତ ପ୍ଲେୟାରକୁ ଦେଖିଲେ, ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି,
ବହୁତ ଖୁସି, ବହୁତ ଖୁସି।
କହିହବନି, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କହିହବନି।
କେତେ ସମୟ ଅପେକ୍ଷା କରି ରହିଥିଲେ?
ବହୁତ ସମୟ, ବହୁତ ଖୁସି ଲାଗୁଛି।
ମ୍ୟାଚ୍ ଯାହା ଆମେ ଆଶା କରିଥିଲେ ସେଇଭଳି ମ୍ୟାଚ୍ ଆମକୁ ବିଜୟ ଦେଲେ କି?
ହଁ, ବହୁତ ବଢିଆ ହେଇଛି। ରୋହିତ ଶର୍ମା ତ ରେଡ ବୁଲ ପିଇକି ଆସିଲେ, ଆଉ ଯୋଉ ମାଡ଼ ତ ମରା ହେଲା ଓ କହିହବନି।
କାଲି ଛକା ଚୌକା ବର୍ଷା।
ଛକା ମାନେ ପୁରା ପେଟ ପୁରା ଛକା।
ଆଉ ଅଲଗା ପ୍ରକାର ପୁରା।
ଆପଣଙ୍କର
ମାରିବେ ଇଣ୍ଡିଆ, ମାରିବେ ଚୌକା ଛକା, ଇଣ୍ଡିଆ ଟୋକା।
ଚୌକା ଛକା ଇଣ୍ଡିଆ ଟୋକା। କଲେଜ ଛାଡି, ପାଠ ଛାଡି ହଠାତ୍ ବୋଧେ ଡାଇରେକ୍ଟ ପ୍ଲେୟାରଙ୍କ ଦେଖିବାକୁ ପଳେଇ ଆସିଥିଲେ।
ହଁ, କ୍ଲାସ୍ ସାରିକି ମୁଁ ଜାଣିଲି କି 3:15ରେ ଆସୁଛନ୍ତି, ତ ସାଙ୍ଗେ ସାଙ୍ଗେ ମୁଁ ଅଧଘଣ୍ଟା ପୂର୍ବରୁ ଆସିକି ଏୟାରପୋର୍ଟରେ ପହଞ୍ଚିଗଲି। ବହୁତ ଖୁସି ଲାଗିଲା, ସମସ୍ତଙ୍କୁ ଦେଖିଲି। ରୋହିତ ଶର୍ମା, ବିରାଟ କୋହଲି ହୁଅନ୍ତୁ କି ରିଷଭ ପନ୍ତ, ସମସ୍ତଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ହଁ, ନିହାତି ଇଂଲଣ୍ଡ ଟିମ୍ର ଭିଜୁଆଲ ନେଲି ଆଉ ଇଣ୍ଡିଆ ଟିମ୍ର ସବୁ ଖେଳାଳିମାନଙ୍କର ଭିଜୁଆଲ ନେଇଛି।
ଆଉ ଜଣେ ଫ୍ୟାନ୍ସ ରହିଛନ୍ତି ଯିଏ ଅପେକ୍ଷା କରି ରହିଥିଲେ ସମୟ, ଜଣେ ଫ୍ୟାନ୍ସ ମେଫେୟାର ହୋଟେଲରେ କୁହନ୍ତୁ କିମ୍ବା ଏୟାରପୋର୍ଟ କୁହନ୍ତୁ, ସବୁଠି ଅପେକ୍ଷା କରି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଫ୍ୟାନ୍ସଙ୍କର। ମ୍ୟାଡାମ, आप देखे किसी को? किसी को नहीं देखे? ये ବର୍ତ୍ତମାନ ଆମେ କିଛି କାହାକୁ ସବୁ ଦେଖିଲ ପାଖ ଆସିଲ?
ସମସ୍ତଙ୍କୁ ଦେଖିଲୁ, ରୋହିତ ଶର୍ମା, ବିରାଟ କୋହଲି, ଶୁଭମ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା। ମୁଁ ତ ବହୁତ ଫ୍ୟାନ୍ ତାଙ୍କର, ରୋହିତ ଶର୍ମାଙ୍କର। ହେଲେ ରୋହିତ ଶର୍ମା ଦେଖି ପାଖରୁ ବହୁତ ଖୁସି ଲାଗିଲା ଏବେ।
ଆପଣ ମେଫେୟାର ଏବେ ଅପେକ୍ଷା କରିଥିଲେ ଏବଂ ଏୟାରପୋର୍ଟରେ ବି ପହଞ୍ଚିଲେ।
ଆଜ୍ଞା।
ଏତେ ବଡ ଫ୍ୟାନ୍ ଆପଣ ଇଣ୍ଡିଆନ ଟିମ୍ର?
ଆଜ୍ଞା, ଚାନ୍ସ କିଏ ଛାଡିବାକୁ ଚାହିଁବ? 5ରୁ 7 ବର୍ଷରେ ହଉଛି, ପୁଣି ଖାଲି 2-3 ଦିନର କଥା, ତ ଟାଇମ ତ କାଢିକି ଆସିବା ତ ମାନେ ଆସିବାକୁ ତ ପଡିବ ନା, କାହିଁକି ଏମିତିଆ ଚାନ୍ସ ତ ମିଳିବନି। ପୁଣି କେବେ ଚାନ୍ସ ମିଳିବ? କୋହଲି, ରୋହିତ ସେତେବେଳେ ଥିବେ ନା ନାହିଁ, ତ ଏମିତିଆ ଚାନ୍ସ କିଏ ଛାଡିବ? ଆଉ ଗୋଟେ ଲାଇଫ ଟାଇମ ମେମୋରି ଏଟା ଦେଖି।
ମୋବାଇଲରେ ଫଟୋ ଉଠାଇଲେ?
ହଁ, ମୋବାଇଲରେ ଫଟୋ ଉଠେଇଛୁ, ଭିଡିଓ ରେକର୍ଡିଂ ବି କରିଛୁ, ଇଂଲଣ୍ଡ ପ୍ଲେୟର୍ସକୁ ବି ଦେଖିଛୁ, ଇଣ୍ଡିଆନ ପ୍ଲେୟର୍ସକୁ ବି ଦେଖିଛୁ। ଘଣ୍ଟାଏ ଦେଢ ଘଣ୍ଟା ହେଲାଣି ଆମେ ଏଠି ଛିଡା ହେଇଥିଲୁ ଆଉ ମୁଁ ମେଫେୟାର ହୋଟେଲ ଆଗରେ ବି।
ଶୁଣୁଥିଲେ ପ୍ରତିକ୍ରିୟା ଜଣେ।
ବହୁତ ଏକ୍ସାଇଟେଡ। ତାଙ୍କୁ ଏତେ ପାଖରୁ ଦେଖିଲେ ବହୁତ ଖୁସି ବି ଲାଗିଲା। ଆମେ ତାଙ୍କୁ ପୁରା ପୁରା ପାଖରୁ ନେଇକି ମାନେ ଭିଜୁଆଲ ନେଲୁ ଆଉ ବହୁତ ପ୍ରାଉଡ ଫିଲ୍ କରୁଛୁ। Thank you.
କାହାର ବଡ ଫ୍ୟାନ୍ ଆପଣ?
ଅବଭିୟସଲି ବିରାଟ କୋହଲି।
କାଲି ମ୍ୟାଚ୍ ଦେଖିଲେ?
ଅବଭିୟସଲି ଇଣ୍ଡିଆ ଜିତିବ ଏଥର, ଜିତିଛି ଯେମିତି ଜିତିବ। ମେ ବି ସେମାନେ ଆହୁରି ଭଲ ଖେଳିବେ। ଜିତ ହାର ତ ଲାଗି ରହେ ନା।
କାଲି ଯାହା ଏକ୍ସପେକ୍ଟେସନ ଥିଲା କାଲି ସେଇଭଳିଆ ମ୍ୟାଚ୍ ଖେଳିଲା ଇଣ୍ଡିଆ?
ହଁ, ବାରବାଟୀ ଷ୍ଟାଡିୟମରେ ତ ଟିକେ ପ୍ରୋବ୍ଲେମ ହେଲା, ବଟ୍ ଏଥର ଆମେ ଆଶା କରୁଛୁ ଯେ ଆହୁରି ଭଲ ହବ ନେକ୍ସଟ ଇୟରରେ।
ଯାଇଥିଲେ ଷ୍ଟାଡିୟମ ବାରବାଟୀ ଯାଇଥିଲେ ମ୍ୟାଚ୍ ଦେଖିବା ପାଇଁ ନା ନାଇଁ?
ସାର୍, ଟିକେଟ ତ ମିଳିପାରିଲାନି, ବହୁତ ଟ୍ରାଏ କଲୁ, ମିଳିପାରିଲାନି, ବଟ୍ ହଟଷ୍ଟାର, ଡିଜନି ମୋବାଇଲ ତ ଅଛି ନା।
ଏଇଠି ଦେଖିଲେ?
ଏଇଠି ସାର୍ ପାଖରୁ ଦେଖିଲୁ, ଭିଡିଓ ନେଲୁ ତାଙ୍କ ସହିତ, ମାନେ କଥା ତ ସିଏ ହେବେନି, ବଟ୍ ଦୂରରୁ ହାଇ ସାର୍ କହିଲୁ, ବହୁତ ଖୁସି ଲାଗିଲା ରିଏଲି।
ବିଲକୁଲ, ସମସ୍ତ ପ୍ଲେୟାରଙ୍କ ଫଟୋ ଭିଡିଓ ସୁଟ୍ କଲେ ଫ୍ୟାନ୍ସ ମାନେ, ପ୍ରଶଂସକ ମାନେ। ଯେତେବେଳେ ବାରବାଟୀରେ ଖେଳ ଦେଖିପାରୁ ନଥିଲେ, ସେତେବେଳେ ଏଇଠି ଆସି ପ୍ଲେୟାର ମାନଙ୍କୁ ନିଜ ଆଖିରେ ପାଖରୁ ଦେଖିଲେ ପୂଜା, ଏବଂ ପାଖରୁ ଦେଖିବା ପରେ ସେ ଯୋଉ ବୟାନ, ସେ ଭିତରର ଯୋଉ ଫିଲିଙ୍ଗସ, ସେ ଏକ୍ସାଇଟମେଣ୍ଟ ତାଙ୍କର ପଦାରେ ପଡୁଛି। ଦେଖୁଛନ୍ତି ଆପଣ, ଲୋକମାନେ ତାଙ୍କ ସେଇ ଅପେକ୍ଷା ଯୋଉ କରିଥିଲେ ଦୀର୍ଘ ସମୟ ଧରି, ଯେତେବେଳେ ପ୍ଲେୟାରଙ୍କୁ ପାଖରୁ ପାଇଥିଲେ, ସେ ଖୁସି ବ୍ୟକ୍ତ କରୁଥିଲେ। ପୂଜା।
ନିହାତି ଅତୁଲ୍ୟ, ଖୁସି ହବା ସ୍ୱାଭାବିକ। କ୍ରେଜ୍ ଆମେ ଯାହା ଦେଖୁଛୁ ଫ୍ୟାନଙ୍କ ଭିତରେ, ଯେତେବେଳେ ବଡ଼ ସଫଳତା ପାଇଛି ଗତକାଲିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବା ବଡ଼ ବିଜୟ ହାସଲ କରିଛି, ସେତେବେଳେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଟିକେ ଅଧିକ ରହିଛି। ଅତୁଲ୍ୟା, ଯାହା ଆମେ ଦେଖୁଛୁ, ତା ଭିତରେ ସବୁ ଖେଳାଳି ବାହାରି ସାରିଲେଣି, ବିମାନ ବନ୍ଦର ଭିତରକୁ ପଶି ସାରିଲେଣି।
ବିଲକୁଲ ପୂଜା, ଉଭୟ ଦେଶର ଖେଳାଳି ପ୍ରଥମେ ଇଂଲଣ୍ଡ ଟିମ୍ର ଜଣକ ପରେ ଜଣେ ପ୍ଲେୟାର ଭିତରକୁ ପ୍ରବେଶ କରିସାରିଥିଲେ ଏବଂ ପରେ ପରେ ଇଣ୍ଡିଆ ଟିମ୍ ପହଞ୍ଚିଥିଲା ଏବଂ ସମସ୍ତ ଟିମ୍ର ସଦସ୍ୟମାନେ ଭିତରକୁ ପଶି ସାରିଛନ୍ତି ଏବଂ ଯେଉଁମାନେ ବ୍ୟାଗେଜ ତାଙ୍କର ରହିଥିଲା ସ୍ପେଶାଲ ବ୍ୟାଗ, ସେ ମଧ୍ୟ ବିମାନ ବନ୍ଦର ଭିତରକୁ ପ୍ରବେଶ କରିସାରିଛି। ତାପରେ ଦେଖନ୍ତୁ, ଉଭୟ ଯେତେବେଳେ ବସ୍ ପହଞ୍ଚିବ, ପ୍ଲେୟାର୍ସ ମାନଙ୍କ ବସ୍ ପହଞ୍ଚିବ, ସେଥିପାଇଁ ପୁରା ସୁରକ୍ଷା ବଳୟ ଭିତରେ ରହିଥିଲା ଏୟାରପୋର୍ଟ। ବାହାରେ କମିଶନରେଟ ପୋଲିସର ଟିମ୍ ସୁରକ୍ଷା ଦାୟିତ୍ୱ ରହିଥିଲେ। ମୋଟ 20 ପ୍ଲାଟୁନ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ହୋଇଥିଲେ। ଭୁବନେଶ୍ୱର ହୋଟେଲରୁ ବାହାରି ବିମାନ ବନ୍ଦରରେ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ଯବାନ ମାନେ ମଧ୍ୟ ମୁତୟନ ହୋଇଛନ୍ତି, ସ୍ୱତନ୍ତ୍ର ଟିପ୍ ଗୋଟେ ଫୋର୍ସ ଯେଉଁମାନେ ପ୍ଲେୟାରମାନଙ୍କୁ ସୁରକ୍ଷିତ ଭାବରେ ବିମାନ।
ନିହାତି ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଆପଣ କହୁଛନ୍ତି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ସବୁଠୁ ବଡ଼ କଥା, ଫ୍ୟାନଙ୍କ ଭିତରେ ଯୋଉ ଉତ୍ସାହ ଉତ୍କଣ୍ଠା ଆମେ ଦେଖୁଛୁ, ଯୋଉ ଖେଳାଳିଙ୍କୁ ଟିଭିରେ ଦେଖନ୍ତି, ଯେତେବେଳେ ଆଖି ସାମ୍ନାରେ ଅତି ପାଖରୁ ଦେଖିଲେ ବେଶ ଉତ୍ସାହିତ କ୍ରିକେଟ ପ୍ରେମୀ।